ସୁରୁଖୁରୁରେ ରଥଯାତ୍ରା ପରିଚାଳନା ନେଇ ବୈଠକ ଶେଷ। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଯାତ୍ରା ସମାପନ ହେବ ସେ ନେଇ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଦଇତା ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ। ଚଳିତ ବର୍ଷ ଗୋଟିଏ ଦିନରେ ରଥଯାତ୍ରା ଏବଂ ନବଯୌବନ ଦର୍ଶନ ପଡ଼ୁଛି। ଦୀର୍ଘ ବର୍ଷ ପରେ ଏହି ବିରଳ ସଂଯୋଗ ପଡ଼ୁଛି।
ଆଜି ପରିଚାଳନା ସମିତି, ମନ୍ଦିର ପରିଚାଳନା ସମିତିରେ ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟିଏ ଥର ଆଜି ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଏଥର ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ସେ କଥାକୁ ସେମାନେ ପୁରା ଦୃଢ଼ତା ଦେଖେଇଛନ୍ତି। ତାଙ୍କର ନିଷ୍ପତ୍ତି, ତାଙ୍କର ଯେଉଁ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେବା କଥା ସେ କଥା ଦେଇଛନ୍ତି।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ସ୍ନାନଯାତ୍ରା, ସୁନାବେଶ କେମିତି ଶୃଙ୍ଖଳିତ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାକିଥିଲେ ଆମକୁ। ନିଶ୍ଚିନ୍ତ ଭାବରେ ପରମ୍ପରା ହିସାବରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହୁଏ, ରଥଯାତ୍ରା ସୁନ୍ଦର ଭାବେ କରାଯିବ। ରାଜ୍ୟ ସରକାର ଆଉ ଦଇତାପତି ଆଉ ସେବାୟତ ଆଉ ସମସ୍ତ ଭକ୍ତ ସମସ୍ତେ ରହି ଯେମିତି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ ଯେ ମହାପ୍ରଭୁ କେମିତି ତାଙ୍କ ରଥଯାତ୍ରା କି ସୁରୁଖୁରୁରେ କରାଯିବ, ଏହି ସମୟରେ ବିଭିନ୍ନ ଆଲୋଚନା କରାଯାଇଛି। ଆଉ।